ଆଜିଠୁ ଗୁଣ୍ଡିଚା ମନ୍ଦିରରେ ବାହାରିଛି ଆଡ଼ପ ଅବଢ଼ା। ତେବେ ପ୍ରତିବର୍ଷ ଆମେ ଦେଖିଥାଉ କେଉଁଭଳି ଭାବରେ ଲୋକଙ୍କର ଗହଳି ରହିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ଯେହେତୁ ନୀତିକାନ୍ତି କରାଯାଉଛି, ଲୋକଙ୍କର ଯିବା ଉପରେ କଟକଣା ଜାରି କରାଯାଉଛି। ଏହା ସୀମିତ ପରିମାଣରେ ଆଡ଼ପ ଅବଢ଼ା ବାହାରିଛି। ଯେହେତୁ ଭକ୍ତ ଆସିବା ଉପରେ କଟକଣା ରହିଛି, ତେଣୁ ଆଡ଼ପ ଅବଢ଼ା କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀମନ୍ଦିର ଅବଢ଼ାଠାରୁ ଏହି ଆଡ଼ପ ଅବଢ଼ାର ସ୍ୱାଦ ଭିନ୍ନ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହାର ଚାହିଦା କିଛି ଅଲଗା ରହିଥାଏ। ସେଟେ ଆଡ଼ପ ମଣ୍ଡପରେ ଚତୁର୍ଥା ମୂରତି ଜନ୍ମବେଦୀରେ ଶ୍ରୀଜୀଉ ବିଜେ କରିବା ପରେ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାଠୁ ଆଡ଼ପ ମଣ୍ଡପର ବିଜେ ପର୍ଯ୍ୟନ୍ତ ସରଳ ହୋଇଥାଏ ନୀତିକାନ୍ତି। ମାତ୍ର ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବିଜେ ପରେ ବିଳମ୍ବ ହୋଇଛି ନୀତିକାନ୍ତି। ନୀତିକାନ୍ତିରେ ଅବହେଳା ଯୋଗୁଁ ହୋଇପାରିଲା ନାହିଁ ପହୁଡ଼ ନୀତି। ଅପରାହ୍ନ 2ଟା ସୁଦ୍ଧା ସନ୍ଧ୍ୟା ଧୂପ, ରାତି 9ଟା ସୁଦ୍ଧା ପହଣ୍ଡି ସରିଥିଲେ ବେଳେ ରୁନ୍ଧା ନୀତି ହୋଇଛି ବିଳମ୍ବ, ଯାହା ପାଇଁ ମହାପ୍ରଭୁଙ୍କର ପହୁଡ଼ ନୀତି ହୋଇପାରିନାହିଁ। କରୋନା କଟକଣା କାରଣରୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଡ଼ପ ଦର୍ଶନ ବନ୍ଦ ରହୁଛି। କୌଣସି ଭକ୍ତ ଆଡ଼ପ ଦର୍ଶନ କରିପାରିବେ ନାହିଁ। ଜନ୍ମବେଦୀରେ କେବଳ ମହାପ୍ରଭୁଙ୍କର ରୀତିନୀତି ଚାଲିବ।
ନିହାତି ପକ୍ଷେ ଯେହେତୁ ଏଇଟା ବର୍ଷକେ 6 ଦିନ ରନ୍ଧା ହୁଏ ଆଡ଼ପଣ୍ଡ ଭୋଗ, ଭକ୍ତମାନେ ସମସ୍ତେ ହନିକି ଥାଆନ୍ତି ଏଇ ମହାପ୍ରସାଦକୁ। ଖାଲି ଆଜି ଏଇ ସିନା କଟକଣା ଲାଗିଅଛି, ନହେଲେ ଓଡ଼ିଶାବାସୀ ବି ମଧ୍ୟ ଏଇ ମହାପ୍ରସାଦକୁ ହନିକି ବସନ୍ତି। ଏଇଟା 5-6 ଦିନରେ ରନ୍ଧା ହୁଏ। ଏଇ 6 ଦିନ ରନ୍ଧା ଯେହେତୁ ଆଡ଼ପ ମଣ୍ଡପ ଭୋଗ, ଏଇଟା ଗୋଟେ ସ୍ୱତନ୍ତ୍ର ତାର ଭିନ୍ନ ତାର ମତ ନେଇକି ସମସ୍ତେ, ସେଥିପାଇଁ ମହାପ୍ରସାଦ ସମସ୍ତଙ୍କର ଆବଶ୍ୟକ। ବର୍ତ୍ତମାନ ସକାଳ ଧୂପ ସରିସାରିଲାଣି। ଭକ୍ତମାନେ ନିହାତି ଭକ୍ତମାନେ ଆସିକି ମହାପ୍ରସାଦ ନେବାର ସୁଯୋଗ ବି ମଧ୍ୟ ପାଇପାରିବେ। ଆମର 2ଟି କାଉଣ୍ଟର ଖୋଲାଯାଇଛି, ଗୋଟେ ବସଷ୍ଟାଣ୍ଡ ପାଖରେ, ଗୋଟେ ନୃସିଂହନାଥ ମନ୍ଦିର ପାଖରେ। ଜଗନ୍ନାଥ ଆମର ସୁଆର ମହାସୁଆର ନିଜ ତରଫରୁ କିଛି ଭଲେଣ୍ଟିୟର୍ସମାନଙ୍କୁ ଆମେ ସେଇ ଜାଗାରେ ଦାୟିତ୍ୱ ଦେଇଛୁ। ସେଇ ଜାଗାରେ ସେ ଭକ୍ତମାନଙ୍କ ପାଇଁକା ଯେମିତି ଅସୁବିଧା ନ ହେବ, ତାଙ୍କର ଫୋନ୍ ନମ୍ବର ଦେଇ ଯେକୌଣସି ଜିନିଷ ମହାପ୍ରସାଦ ଦରକାର ହେବ, ସେଥିରେ ଆଉ ରିସିଦ ଅନୁସାରେ ଦେଲେ ଆମର ଏଠି ଲୋକ ଅଛନ୍ତି, ତାଙ୍କ ପାଇଁ ଦେଇ ଯୋଗେଇ ଦେବୁ, କୌଣସି ଅସୁବିଧା ନାହିଁ। ଗଲା ଥରକ ଯିଏ ବଞ୍ଚିତ ହେଇଥିଲା ମହାପ୍ରସାଦରୁ, ଏଥର ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ସେଥିପାଇଁ ଆମେ କରିଛୁ। କୌଣସି ଭକ୍ତ ପ୍ରସାଦରୁ ବଞ୍ଚିତ ହେବେ ନାହିଁ କି ସୁଆର ମାସ ନିଜକୁ ଆମେ କହିଅଛୁ।
ହଁ ଆଜ୍ଞା, ଅଭଡ଼ା ପାଇନଥିଲେ ମହାପ୍ରଭୁଙ୍କୁ କେତେ ଗରିବ ଦୁଃଖୀ ଲୋକ, ଆମେ ସେଇ ହିସାବରେ ଭକ୍ତମାନଙ୍କୁ ବାଣ୍ଟିବା ପାଇଁକା ଘର ପାଖରେ ସବୁ ଅଛନ୍ତି, କହିଥିଲେ ଟିକେ ଅଭଡ଼ା ପାଇଁକା ଆଡ଼ ବଣ୍ଡରୁ ଆଣିବା ପାଇଁକା। ସେଇ ହିସାବରେ ମହାପ୍ରଭୁ ଭୋଗ ସାରିଲି, ଆଡ଼ ବଣ୍ଡରୁ ଟିକେ ଭୋଗ ନେଇକି ସମସ୍ତେ ଟିକେ ଟିକେ ମହାପ୍ରଭୁ ଅନେଇଛନ୍ତି, ଦର୍ଶନ କରିନାହାନ୍ତି, କେହି ପାଇନାହାନ୍ତି। କାଲି ବର୍ଷ ହେଲାଣି। ସେଇ ହିସାବରେ ଆଡ଼ ବଣ୍ଡରୁ ଟିକେ ଅଭଡ଼ା ଗଲେ ସମସ୍ତେ ଟିକେ।